ବନ୍ଧୁ ବାନ୍ଧବ ଭାର ବ୍ୟବହାର ଦେଇ ପାରୁନି, ପଇସା ନାହିଁ ମାଇପ ମୋର ମୁହଁ ଚାହୁଁନି, ଦରମା ଅଳ୍ପ ପୁଣି ଚଢ଼ା ରେଟ କେମି।
ହିରେ ଏ ନାତିଆ, ଏମିତି ମନ ଦୁଃଖରେ କାହିଁକି ଯିବା ଆସିବା କରୁଛୁ? ମୁଁ କିଛି ଦିନ ହେଲାଣି ଭାରି ଜୋର ଲକ୍ଷ୍ୟ କଲିଣି। କ'ଣ ତୋର ହାଲ ମତେ ଟିକେ କହନି। ମାଇପ ମାଇଲା ନା ଆଉ କେହି ମାଇଲେ? ତୁ ତ ହେଠି ଯାଇକି କାହା ଘର ଗୋଟେ ପଶୁଥିଲୁ, ତତେ ତ ହେଠି ସରପଞ୍ଚ ନଙ୍ଗଳା କଲା। ତ ପରିସ୍ଥିତି ତ ଡାଲା ବାଜିଗଲା ଭଳିଆ ନାଗୁଛି। କାହିଁକି ମନ ଦୁଃଖ କରୁଛୁ ବାପା, ଟିକେ କରେ।
ତୁ ଅଜା ବହୁତ କଥା କହୁଛୁ। ଏ ତୁ ଦେଖିଥିଲୁ ନା ମତେ ସେଠି ନଙ୍ଗଳା କରିଥିଲେ? ଭଲ ରକମ ମୁହେଁ ମୁହେଁ ଦୁଇଟା ଶୁଣେଇନି ଥଣ୍ଡା ହେଇଗଲେ। ଇଏ ଗୋଟେ ବୁଢ଼ା କୁଆଡ଼ୁ ଥିଲା, ଚାଲି ଆଇଲା ଦାଣ୍ଡ ଆଡ଼ୁ, ବୁଝିଲା ମୋ ପାଟିଟା ଖରାପ ଆଣିଛୁ ନା। ବହୁତ ଗପୁଛୁ ତୁ ବେ ବୁଢ଼ା, ତତେ ତ କିଛି ଫରକ ପଡ଼ୁନି। ଆଉ ଏଠି ଭତ୍ତା ପାଇଯାଉଛୁ 500 ଟଙ୍କା, ଚୋପା ପାଣି ଫଳ ଚୋପା ପାଣି ପିଇ ଦେଇକି ବାସ୍ ତୋର ତ ବସିଲୁ, ଖାଇନେ ଖୁସି ନ ଖାଇନେ ଆନନ୍ଦ। ଆଉ ଇଏ ଯୋଉ ରେଟ୍ ବଢ଼ାକୁ ନେଇକି ମୁଁ ଯୋଉ ଦହଗଞ୍ଜ ହଉଛି, ସେଇ କଥା କାଲି ହରିଆଟ କତର ଆଲୋଚନା କରିକି ଯୋଉ ବ୍ୟସ୍ତ ହଉଥାନ୍ତି, ତୁ ଜାଣିବୁ କେମିତି? ତୁ ତ ଉଧାର ଚାଉଳର ଭାତ ଖାଉଛୁ। ହେଲା ଏ ସୁଆଗ ସିଏ ସୁଆଗ ଆଉ ସୁଆଗ କିଏ? ବୁଢ଼ାଟା ଆମର ଗୁଡ଼ କାଢ଼ିକି ଯାତ୍ରା ଦେଖେଇନି, ତତେ ତ ଖାଲି ଯାତ୍ରା ନାଗିଛି ଆଉ।
ହଁ, ବଳ ଗଲା ବୟସ ଗଲା, ସିଂହ ହେଲା ଥଣ୍ଟା। ଦେଖଲ ଗଉଡ଼ୁଣୀ ଏକାଳେ କି ଅବସ୍ଥା। ବେଳ ଥିଲା କାଳ ଥିଲା, କଖାରୁ ଭଳିଆ ଫଳ ଥିଲା। ବେଳ ଗଲା କାଳ ଗଲା, ଫଳ ଶୁଖିକି ସଳିତା ହେଲା। ଦେଖଲ ମାଇପେ ଦେଖ, କଇଁଚ କାଢ଼ିଛି ବେକ। ଚାଲି ଆଇଲା ମୋ ଆଗର ଛଟା କହିବା ନାଗି। ବୁଢ଼ା ପା ଛଟାର MA pass କରିଛି, ତୁ କ'ଣ ଚାଲି ଆଉଛୁ ବେ? କାଲକା ଛୋକରା ସରମେ ଚଟା। କ'ଣ ହେଇଛି ତୋର ଅସୁବିଧା ସେଇଟା ମତେ କହୁନୁ, ବହୁତ ଗପୁଛୁ।
ତୁ ଅସୁବିଧା କ'ଣ ହେଇଛି ବୁଢ଼ା ଜାଣିପାରୁନୁ ନା? ପରିବା ରେଟ୍ ଆସିକି କେତେ ହେଲାଣି? ଏ ବନ୍ଧୁବାନ୍ଧବ ଭାର ବ୍ୟବହାର କିଛି କୁଆଡ଼େ ଦେଇପାରୁନି, ପଇସା ନାହିଁ ବୋଲିକି ଶଳା ମାଇପ ମୋ ମୁହଁ ଚାହୁଁନି ଯା ଡେଲି ଗେଜରେ ଗେଜରେ। ପରିବା ଟିକେ ମୁଁ କିଣିକି ଆଣିକି ଖାଇପାରୁନି। ତୁ ବୁଢ଼ା ତୁ ବୁଝିବୁ କୋଉଠୁ? ତୁ ତ ବସିଲୁ ପିଣ୍ଡାର ଆଉ ଶୋଇଲୁ ଖଟର, ବୁଲିଲୁ ଦାଣ୍ଡର, ଆଉ ତ ଟ୍ୟାକ୍ସ ପଡ଼ୁଛି ନା GST ନାଗିଛି ତ କଥାରେ କହିଦେଲୁ ମୋତେ ଆଉ।
ବେ ନାତିଆ, ଏ ବେଳ ଥିଲା 10ଟା ଟଙ୍କା ନେଇକିରି ମୁଁ ବଜାରକୁ ପରିବା କିଣିବାକୁ ଗଲେ ଗୋଟେ ବ୍ୟାଗ ଫୁଲ ହେଇକି ଆହୁରି ପଇସା ମୋ ପାଖରେ ବଳୁଥିଲା।
ବୁଝିଲ ନା ଅଜା, ତୁ ଆଉ ସେ କାଢୁଆ ସିଷ୍ଟମ ଆଉ କହନା। ଏବେ ସବୁ ଦୋକାନର CCTV ନାଗିଗଲାଣି। ଏବେ 10 ଟଙ୍କା ନେଇକି ଯା ଦେଖିବା କୋଉଠି ବ୍ୟାଗ ପରିବା ଆଣିବୁ।
ବେ ନାତିଆ, CCTV ନାଗିଲା କ'ଣ ମୁଁ କ'ଣ ଚୋରି କରିକି ଆଣୁଥିନି ନା କ'ଣ? ପକେଇମି ଆଣିଛୁ ନା ଏ ବାଙ୍କୁଲି ବାଡ଼ିର ପାରେ ସବୁ ତ ମୁହଁ ଭାଙ୍ଗିକି ରଖିଦେମି ଏକଦମ। ସା ବୁଢ଼ାକୁ ସା ମୁଁ ଗନେ ଇଏ ଗରବୁଣୀ ଗାଈ ବାଟ ଛାଡ଼ିଦେବ, ଇଏ କହିବ ମୁଁ ଚୋରି କରିକି ଆଣିଛି CCTV। ବେ ସେତେବେଳେ ଜିନିଷ ପତ୍ରର ଟିକେ ରେଟ୍ କମ୍ ଥିଲା। 10 ଟଙ୍କା ନେଇକି ଗନେ 2 ଝୋଲା ପରିବା ହବ, ଆହୁରି ପରିବା ଆହୁରି ବଳିବ, ବୁଝିଲୁ।
ଏ ସେକାଳ ପଖାଳ ଗଲାଣି, କହିଲା 2 ଝୁଲା ପରିବା ପୁରା ପଞ୍ଚାୟତ ଖାଉଥିବେ। ବୁଢ଼ା ନଳି ମାରିବାର ଉସ୍ତାଦ, ବୁଝିଲା। ମତେ ଶିଖଉଛି ଆଉ 10ଟା ଟଙ୍କାର ପୁରା ପଞ୍ଚାୟତ ଖାଉଥିବେ। ହଁ ବି ହେଇଥାଇପାରେ, ହେଇଥାଇପାରେ, କିଛି ଭୁଲ ନୁହେଁ। ତୋର ଶଳା ବାଳ ସିନା ପାଚିଗଲାଣି, କିନ୍ତୁ ତୋର ଏକ୍ସପିରିଏନ୍ସ ବହୁତ।
ଏକ୍ସପିରିଏନ୍ସ ବହୁତ ମାନେ ଆଖି ମାରିକି ଛୁଆ କରିଦବା ଲୋକ, ତୁ ମତେ କ'ଣ ଶିଖଉଛୁ? ଟୋକା ଉଠୁ ଉଠୁ ବୁଢ଼ା 3 ଗୁଟୁ। ଏ କଥା ଯିଏ ନେଖିଛି କ'ଣ ଗଞ୍ଜେଇ ଟାଣିକି ନେଖିଛି ନା ନାତିଆ? ପୁରା ବହୁତ ଗପୁଛୁ। ହଉ, ତୋର ପଇସା ପତ୍ର ସର୍ଟ ହେନେ ମୋ ଭତ୍ତା ପଇସା କିଛି ଅଛି, ତୁ ନେଇକିରି ନହେଲେ ଚଳୁଥା। ଏମିତି ଆଉ କାନ୍ଦୁଛୁ କାହିଁକି?
ତୁ ଅଜା ବୁଝିଲ ନା, ତୋ ଭତ୍ତା ପଇସାର ନେଇକି କ'ଣ ଚଳିବି? ପେଟ୍ରୋଲ କେତେ ଟଙ୍କାର ପକେଇବି? ତୁ ତ 500 ଟଙ୍କା ଭତ୍ତା ପାଉଛୁ, ହେନ୍ତର ତୋର ଚୁପା ପାଣି ଅମଳ ଟମଳ ପଳଉଛି 400 ଟଙ୍କା, ବଞ୍ଚୁଛି 100 ଟଙ୍କା। 100 ଟଙ୍କାର କ'ଣ ହବ? ହେଁ, ପାଣି ପିଇ ଦେଇକି ମୁଦେନ 100 ଟଙ୍କା ପଳେଇଲା କୁଆଡ଼େ। ଆଉ ତୁ କ'ଣ କହୁଛୁ 100 ଟଙ୍କା ନେଇକି ଯିବି? ତେଲ ବଢ଼ୁଛି, ଡାଲି ବଢ଼ୁଛି, ବନ୍ଧୁବାନ୍ଧବ ଭାର ବ୍ୟବହାର ଏସବୁ କିଛି ଗୋଟେ ହେଇପାରୁନି। ବୁଝିଲ, ଚଢ଼ା ରେଟ୍ ଦେଇ ଦେଇକି ଶଳା ମୋ ଜୀବନ ଗଲାଣି। ତୁ କହୁଛୁ ମୁଁ ଭତ୍ତା ପାଉଛି, ନେଇଯା ନାତିଆ ଚଳିବୁ। ବଜାରକୁ ଥରେ ଉଲା, ତୁ ତ ସେ ଗାଁରୁ ବାହାରିବୁନି ଆଉ ମାଗୁଣିଆ ଦୋକାନକୁ ଯିବୁ, ଚା ପିଇବୁ, ପିଇକି ପୁଣି ରିଟର୍ଣ୍ଣ କରିବୁ ଘରକୁ।
ତୁ ଆଉ ସିନା ବଜାର ହାଟକୁ ଗଲେ ରେଟ୍ ପତ୍ର ଜାଣନ୍ତୁ। ଟମାଟୋ କିଲୋ ଆସିକି 80 ଟଙ୍କା ହେଲାଣି, ତତେ କୋଉଠୁ ବୁଝିବାକୁ ପଡ଼ିବ? ଓ ବୁଢ଼ା, ବୁଝିଲା।
କାଇଁ ଗୋଟେ ନାତିଆ ମତେ ବୁଢ଼ା ବୁଢ଼ା କହୁଛୁ ବେ? ମୋର କ'ଣ ବୁଢ଼ା ତୁ ଦେଖିନେଲୁ ବେ? ଲଙ୍କା ଯେତେ ପାକଳ ହବ ସେତେ ତା ରାଗ କମିବନି। ମାଙ୍କଡ଼ ଯେତେ ବୁଢ଼ା ହବ, ଗଛ ଚଢ଼ା କ'ଣ ସେ ଛାଡ଼ିଦେବ? ତୁ ବୁଢ଼ା କ'ଣ କହୁଛୁ? ମୋ ମନ ଏପର୍ଯ୍ୟନ୍ତ ଯବାନ ଅଛି। ସା ବୟସ ମୋର ସବୁ 70 ପ୍ଲସ୍।
17 ପ୍ଲସ୍ କେତେ? ଆଗକୁ କହୁନୁ। କହିଲା 17 ପ୍ଲସ୍।
ସେ 17 ପ୍ଲସ୍ ଯେତେ ହେଲା ତୋର କ'ଣ ହେଲା? ମୋତେ ବୟସ ଯିଏ ପଚାରିବ, ମୁଁ ସେଦିନ ସେ ଚେମା ମା ପଚାରୁଛି, ତମର ବୟସ କେତେ ହେଲାଣି? ମୁଁ କହିଲି ପା ଜଷ୍ଟ 17 ପ୍ଲସ୍ ହେଲା। 17 ପ୍ଲସ୍ କେତେ ତମେ ତମର ମିଶା, ମୁଁ କହିପାରିବିନି। ସେଗୁଡ଼ା ସବୁ ଭାରି ଖରାପ କଥା। ହଉ ନାତିଆ, ଆକ୍ଚୁଆଲି ତୋର ପ୍ରୋବ୍ଲେମ୍ ସବୁ କ'ଣ ମୋତେ ଟିକେ କହନି। ତୁ ତ କବିତା ଫବିତା ଭଲ ଲେଖୁ, ଚାରିଆଡ଼େ ଯାଇକି ପୁରସ୍କାର ଫୁସ୍କାର କିଛି ପାଇଛୁ। ତୋର ଚମଡ଼ା ଛଡ଼ା କୁକୁର ଏଇ କବିତାଟା ବୋଧେ କେନ୍ଦ୍ର ସାହିତ୍ୟ ଏକାଡେମୀ ପାଇଁ ଯାଉଥିଲା, ବାଟରେ ଗୋଡ଼େଇଲେ ବୋଲି ପଳେଇ ଆଇଲା। କିନ୍ତୁ ମୋ ଜାଣିବାରେ ଚମଡ଼ା ଛଡ଼ା କୁକୁର ତୋର କେନ୍ଦ୍ର ସାହିତ୍ୟ ଏକାଡେମୀ ପାଇବା ଦରକାର, ବୁଝିଲୁ? ଆଉ ତୁ କ'ଣ ଏମିତି ଦର ବୃଦ୍ଧିକି ନେଇକିରି ପୁରା ହାର୍ଟ ଫେଲ କରିଗଲୁଣି? ଆଉ କହନି ଦେଖିବା, ତୋ ପ୍ରୋବ୍ଲେମଟା ଡିଟେଲ୍ସରେ କହ।
କ'ଣ କହିବି ଲୋ ଅଜା, ମୁଁ ଆଉ ତ ଆଉ ତାକୁ କଥା ଆକାରରେ କହିପାରୁନି, କବିତା ଆକାରରେ କହୁଛି। ଆଉ
କହିଲା, ଏମିତି ଯୁଗ ଏବେ କାହୁଁ ଆଇଲା, ଚଢ଼ା ରେଟ୍ ଦେଇ ଦେଇ ଜୀବନ ଗଲା। ଅଛେ ଦିନଟା ପୁରା ପାଣି ଫାଟିଲା, ଇନକମ ନାହିଁ, ପୁରା ପକେଟ ମେଲା, ମଧ୍ୟବିତ୍ତ ଆଉ ଗରିବ ଶ୍ରେଣୀ ପୁରା ଘାଇଲା। ଏମିତି ଯୁଗ ଏବେ କାହୁଁ ଆଇଲା, ଚଢ଼ା ରେଟ୍ ଦେଇ ଦେଇ ଜୀବନ ଗଲା। ହେଲା ଲକ୍ଷେ ଟଙ୍କାରେ ଚଳି ପାରୁନ ନେତା ମନ୍ତ୍ରୀ, ଦରମା ବୃଦ୍ଧି ଦାବି କରୁଛ ଛାତିକୁ ଚିରି। 500 ଭତ୍ତା ଗରିବ ପାଇବ, ଦାନ୍ତ ଦେଖେଇ ତମେ ଦାନୀ ହୋଇବ, ଜିତିଲା ପରେ ଭିକାରୀ ଭାବି ମାରୁଛ ଠେଲା। ଏମିତି ଯୁଗ ଏବେ କାହୁଁ ଆଇଲା, ଚଢ଼ା ରେଟ୍ ଦେଇ ଦେଇ ଜୀବନ ଗଲା।
ନା ନାତିଆ, ଭଲ ଲେଖିଛୁ ରେ, ଭଲ ଲେଖିଛୁ ପଦେ। ନା ସତ କଥା ବି କହୁଛୁ? ଇଏ ଶ୍ୱଶୁର ପୁଅ ନେତା ମନ୍ତ୍ରୀ ଲକ୍ଷେ ଟଙ୍କା ଦରମାରେ ଚଳି ପାରୁନାହାନ୍ତି, ଆମକୁ 500 ଟଙ୍କା ଦାନ୍ତ କିଲେଇକି ଦେଇ ଦେଉଛନ୍ତି। ଅବଶ୍ୟ ମୋର ସିନା ପେଟ୍ରୋଲ ଫେଟ୍ରୋଲ ଏସବୁ ଖର୍ଚ୍ଚ କିଛି ନାହିଁ, କିନ୍ତୁ ମୁଁ ବଜାରକୁ ଓହ୍ଲଉନି ତୋରି କରିବା ଭଳିଆ। ବଜାରକୁ ଯଦି ଯାଆନ୍ତି, ମୁଁ ତ ପୁରା ଚିରି ହେଇଯାଆନ୍ତି ରେ। ମୁଁ ସେଇଥିପାଇଁ ମୋର ଭାରି ଭଲ ହେଇଛି ଝିଅଟା ମୋର ମାନେ ମୁଁ ବାହାଘର କରିନାହିଁ, କାହା ସାଙ୍ଗରେ ପଳେଇଛି, ଭାରି ବଢ଼ିଆ ହେଇଛି। ମୋର ଆଉ ଯିବା ଆସିବା ନାହିଁ, ବନ୍ଧୁ କାଟି ଦେଇଛି। ବନ୍ଧୁ ଥିଲେ ମୁଁ ଏଇକ୍ଷଣା ଯୋଉ ଦହଗଞ୍ଜ ହେଇଥାନ୍ତି। ସା ତୁ ତୋ ଶାଳୀ ଘରକୁ ଯାଇପାରୁନୁ କି ଶାଳୀ ଭାଉଜ ଘରକୁ ଯାଇପାରୁନୁ, ମାଇପ ତୋତେ ବେଲଣା ବାଳି କାଠ ଫାଡ଼ିଆରେ ପିଟୁଛି, ଆଉ ତୁ ମୋ ଝିଅ ଘରକୁ କେମିତି ଯାଇଥାନ୍ତୁ? ଭଲ ହେଇଛି ସେ ପଳେଇଛି।
ଅଜା ମୁଣ୍ଡ ତ ପୁରା ବୁଦ୍ଧିର ବୁଢ଼ୀ ଛେଳି, ଆଉ ବୁଦ୍ଧିର ବୁଢ଼ୀ ଛେଳି ଅଜା। ହେଲା ବସି ବସିକି ପଦେ ପଦେ କହୁଛି। ହେଲା ଶୁଣୁ, କବିତା ମଝିରେ ଡିଷ୍ଟର୍ବ କଲା।
ହେଲା ତେଲ ବଢ଼ିଲା, ଡାଲି ବଢ଼ିଲା, ପରିବା ଚଢ଼ା, ଚୁଡ଼ା ମୁଢ଼ି ଆଉ ଅଟା ଚାଉଳ GST ଭିଡ଼ା। ରେଟ୍ ବଢ଼େଇ ତମେ GST ନିଅ, MLA କିଣି ନିଜ ସରକାର କରାଅ, ମିଛ ଭାଷଣ ପ୍ରବଚନରେ କରୁଛ ହାଲ୍ଲା। ଏମିତି ଯୁଗ ଏବେ କାହୁଁ ଆଇଲା, ଚଢ଼ା ରେଟ୍ ଦେଇ ଦେଇ ଜୀବନ ଗଲା। ବନ୍ଧୁ ବାନ୍ଧବ ଭାର ବ୍ୟବହାର ଦେଇ ପାରୁନି, ପଇସା ନାହିଁ ମାଇପ ମୋର ମୁହଁ ଚାହୁଁନି, ଦରମା ଅଳ୍ପ ପୁଣି ଚଢ଼ା ରେଟ, କେମିତି ମୋର ଆହେ ପୁରିବ ପେଟ, ପିଲାଙ୍କ ଫିସ୍ ଦେଇପାରୁନି, ସ୍କୁଲରେ ତାଲା। ପିଲାଟାକୁ ମୋର ସ୍କୁଲରେ ଅଟକେଇ ଦେଲେ ପା 2 ଦିନ। ପ୍ରିନ୍ସିପାଲ କହିଲେ, ତୋ ବୋପା ଆସିକି ପଇସା ଡ୍ୟୁ ଦେଇକି ଯିବ, ତାପରେ ପିଲା ମୁକୁଳିବ। ଏଇଭଳିଆ ଯୁଗ ବର୍ତ୍ତମାନ ଦେଖିବାକୁ ପଡ଼ୁଛି। ଏମିତି ଯୁଗ ଏବେ କାହୁଁ ଆଇଲା, ଚଢ଼ା ରେଟ୍ ଦେଇ ଦେଇ ଜୀବନ ଗଲା। ଅଛେ ଦିନଟା ପୁରା ପାଣି ଫାଟିଲା, ଇନକମ ନାହିଁ, ପକେଟ ମେଲା, ମଧ୍ୟବିତ୍ତ ଆଉ ଗରିବ ଶ୍ରେଣୀ ପୁରା ଘାଇଲା। ଅଜା, ଗ୍ୟାସ ରେଟ୍ ଆସିକି 1200, ପେଟ୍ରୋଲ ରେଟ୍ 100 ପାରେଇଲାଣି। ଖାଇବୁ କେମିତି, ଚଳିବୁ କେମିତି, ବଞ୍ଚିବୁ କେମିତି, ବଡ଼ ମୁସ୍କିଲ ହେଇଗଲାଣି। ଦରମା ପତ୍ର ବଢ଼ନ୍ତା କି, ସିଏ ବି ବଢ଼ିବାର ନାଁ ଗନ୍ଧ ନାହିଁ। ଖାଲି ମରିବା କଥା ଲୋ ଅଜା। ତୋରି ଭଳିଆ ଯାଉଛି ସା ଚୋପା ପାଣି, ଫଳ ଚୋପା, ଅଫିମ ଚୋପା ଅମ୍ବଳ କରିକି। ଲୋ, ଇଏ ଗଞ୍ଜେଇର GST ଫିଏସ୍ଟି ନାହିଁ। ଯେମିତି ମଦ ପୁରସ୍କାର ଦେଉଛି, ଗଞ୍ଜେଇ ବି ଅମ୍ଳଜାନ ଦେବାର ସମ୍ଭାବନା ବହୁତ ଅଛି। ସେଇଆକୁ ବେପାର କରିମି, ଖାଇ ପିଇକି ମୋର ଧୀର ରହିବି। ଆଉ ମାନେ ଯେଉଁ କୁହନ୍ତିନି ନା, ନିସ୍ୱାର୍ଥପର ଭାବରେ ସଚ୍ଚୋଟ ହେଇକି ବଞ୍ଚିବା ଏ ସମାଜରେ ମୁସ୍କିଲ ହେଇ ପଡ଼ିଲାଣି। ଯେତେ ବ୍ଲାକ୍ କରିକି ଚଳିବୁ, ପଟି ମାରିକି ଚଳିବୁ, ଭଲରେ ଚଳିବୁ। ରେଟ୍ ବଢ଼ିଲେ ବି କିଛି ଅସୁବିଧା ନାହିଁ, ଯାଇକି ଜିନ୍ଦାବାଦ ପକେଇବୁ। ଏଇଆ ମୁଁ ଭାବିଛି। ଆଉ
ରସିକ ଯାଉଛି ବନ୍ଧରେ, ମଲ୍ଲି ଫୁଲଟିଏ କାନରେ ଖୋସିଛି, ରହି ହଉନାହିଁ ଗନ୍ଧରେ। ଲୋ ହେଇଲୋ ନାତିଆ, ସବୁ କରିବୁରେ, କିନ୍ତୁ ଅଧର୍ମ କେବେ କରିବୁ ନେଇ। କାହିଁକି ଜାଣିଛୁ? ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଲୋକଙ୍କ ନିଶ୍ୱାସ ଯଦି କାର ଥରେ ଗୋଟେ ପଡ଼ିଗଲା, ବୁଝିଲ ନା, ବଂଶ ସଫା ହେଇଯିବରେ। ବର୍ତ୍ତମାନ ସଚ୍ଚୋଟରେ ଯେତିକି ଇନକମ୍ କରୁଛୁ ସେତିକିରେ ଆରାମସେ ଚଳ। ହଁ, ଅବଶ୍ୟ ବଞ୍ଚିବା ପାଇଁ ଟିକେ କଷ୍ଟ ହେଉଛି ହେଇପାରେ, କିନ୍ତୁ ଏ ସମୟ ବି ଦିନେ ଚାଲିଯିବ। ହେଲା, ୟାଠୁ ଆହୁରି କୁତ୍ସିତ ଦୁର୍ଦିନ ଆମେ ସବୁ ଦେଖିଛୁ ରେ। ଖାଇବାକୁ ଓଳିଏ ପାଇନାହୁଁ। ତମେ ତ ଯାହା ହଉ ଦି ଓଳି ଦି ମୁଠା ଖାଇପାରୁଛ, ଆମେ ଉଳିଏ ଖାଇଲେ ଉଳିଏ ଉପାସ ରହୁଥିଲୁ। ବର୍ତ୍ତମାନ ସିନା ଇଏ ଗୋଟେ ଟାଉଟରିଆ ସରକାର ଗୋଟେ ଅଛି, ଯେଉଁଥିପାଇଁ ଇଏ ଦରଦାମ ବୃଦ୍ଧି ହେଇକିରି ଅବସ୍ଥା ବାରଟା ବଜିଯାଉଛି। ଇଏ ଇଂରେଜମାନେ ବି ଏମିତିଆ ଦିନେ ଅତ୍ୟାଚାର କରୁଥିଲେ, ସେମାନେ ବି ବିଦା ହେଇଛନ୍ତି, ଆଉ ଇଏ ବି ବିଦା ହେବ, ବୁଝିଲ ନା? ପୁଣି ସେ ପୁରୁଣା ଦିନ ଆମର ସେ ଅଚ୍ଛେ ଦିନ ଆଉ ଦରକାର ନାହିଁ, ବହୁତ ହେଇଗଲା। ଏବେ ଆମର ସେ ପୁରୁଣା ଖରାପ ଦିନ ଆମକୁ ଫେରେଇ ଦିଅ, ଯେଉଁ ଦିନରେ ଆମେ ଟିକେ ଶାନ୍ତିରେ ନିଶ୍ୱାସ ମାରୁଥିଲୁ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଉପସ୍ଥାପନା। ଉପସ୍ଥାପନାରେ ଥିଲି ମୁଁ ଶଙ୍କର ଓମ୍ ଶରଣ, ଦୁଇଟା ଯାକ ଭଏସରେ। ଜୟ ଜଗନ୍ନାଥ, ଜୟ ମା ତାରିଣୀ, ସର୍ବେ ଭବନ୍ତୁ ସୁଖିନ। ଆଖପାଖ ସଫା ରଖନ୍ତୁ, ଶାନ୍ତ ରୁହନ୍ତୁ ଆଉ ଘରୋଇ ହିଂସାକୁ ସବୁବେଳେ ପ୍ରତିହତ କରନ୍ତୁ। ଏହା ହିଁ କାମନା, ଏହା ହିଁ ଆଶା କରୁଛି ଆପଣମାନଙ୍କ ପାଖରୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ଗରମାଗରମ ଟପିକକୁ ନେଇକି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।